ତାହେଲେ କହିବାକୁ ଗଲା ଭାଇଜାନ ଅଛନ୍ତି। ଆଉ କୁହୁଡ଼ିରେ କ'ଣ କ'ଣ ସୁଟିଂ ଅଛି ଆଉ କୁହୁଡ଼ିରେ କ'ଣ, ସମସ୍ତେ କହିବେ 2-3 ମାସ ଭିତରେ କି 2 ମାସ ଭିତରେ କେମିତି କୁହୁଡ଼ିରେ ସୁଟିଂ ସରିଗଲା, ଏମିତି ସେ ମୁଭିଟା ଏମିତି କ'ଣ ଥିଲା କି ଏତେ ଜଲ୍ଦି ସରିଗଲା? କାରଣ ସମସ୍ତେ ଜାଣିଛ, ଛୋଟ ଛୁଆର ଗୋଟେ କାହାଣୀ ଥିଲା, ଯେଉଁ କାହାଣୀର ନାଁ ଥିଲା କୁହୁଡ଼ି ସତ ମିଛ। ସିଏ ତା ଭିତରେ କ'ଣ କାହାଣୀ ଅଛି, କ'ଣ ନାହିଁ, ତାକୁ ତ ଆମେ ପ୍ରେଜେଣ୍ଟ କରିହେବନି, କାହିଁକି ନା ଅପେକ୍ଷା କରିବା। ଏଇଥିପାଇଁ ଆମେ ରଜକୁ ଦେଖିବା କୁହୁଡ଼ି। କୁହୁଡ଼ି ଦେଖିଲା ପରେ ଆମେ ଜାଣିପାରିବା କ'ଣ କାହାଣୀ, କ'ଣ ନାହିଁ। ଆଉ ଏତେ ଜଲ୍ଦି ହାଇ, ହ୍ୟାଲୋ, ନମସ୍କାର, welcome to my new vlogs video. ସାଙ୍ଗମାନେ, ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ସମସ୍ତେ ଜାଣିଛ, ନିକଟରେ ରିଲିଜ୍ ହେଇଥିବା, ନିକଟରେ ରିଲିଜ୍ ହେବାକୁ ଯାଉଥିବା ରଜ ଉପଲକ୍ଷେ ନୂଆ ମୁଭି ଯାହାର ନାଁ ହେଉଛି କୁହୁଡ଼ିର ସୁଟିଂ ସେଟ୍ ସରିଯାଇଛି। କାରଣ ତାର ସୁଟିଂ ସେଟ୍ ସରିଛି ଏଇଥିପାଇଁ, କାହିଁକିନା ତାଙ୍କର ଯାହା ଡବ୍ ଅଛି ସେ ଡବିଂ ଏବେ ଚାଲିଛି। କିନ୍ତୁ କୁହୁଡ଼ିରେ ଯାହା ବି ସୁଟିଂ ଥିଲା ସବୁକିଛି ଖତମ ସରିଛି। ଆଉ କୁହୁଡ଼ି ପରେ ନୂଆ ଗୋଟେ ମୁଭି ଆସୁଛି ଯାହାର ନାଁ ହେଉଛି କର୍ମା। ତାକୁ ତ ଆମେ ତା ବିଷୟରେ ପରେ କଥା ହେବା। ରଜ ବିଷୟରେ କଥା ହେଉଛି, ବହୁତ ଜଲ୍ଦି ରଜ ପାଖେଇ ଯାଉଛି। ଆଉ ରଜର ରାଜା ତାହେଲେ କହିବାକୁ ଗଲା ଭାଇଜାନ ଅଛନ୍ତି। ଆଉ କୁହୁଡ଼ିରେ କ'ଣ କ'ଣ ସୁଟିଂ ଅଛି ଆଉ କୁହୁଡ଼ିରେ କ'ଣ, ସମସ୍ତେ କହିବେ 2-3 ମାସ ଭିତରେ କି 2 ମାସ ଭିତରେ କେମିତି କୁହୁଡ଼ିରେ ସୁଟିଂ ସରିଗଲା, ଏମିତି ସେ ମୁଭିଟା ଏମିତି କ'ଣ ଥିଲା କି ଏତେ ଜଲ୍ଦି ସରିଗଲା? କାରଣ ସମସ୍ତେ ଜାଣିଛ, ଛୋଟ ଛୁଆର ଗୋଟେ କାହାଣୀ ଥିଲା, ଯେଉଁ କାହାଣୀର ନାଁ ଥିଲା କୁହୁଡ଼ି ସତ ମିଛ। ସିଏ ତା ଭିତରେ କ'ଣ
ଦୁନିଆ ତୁ ମୋ ପୃଥିବୀ।
କ'ଣ କାହାଣୀ ଅଛି, କ'ଣ ନାହିଁ, ତାକୁ ତ ଆମେ ପ୍ରେଜେଣ୍ଟ କରିହେବନି, କାହିଁକି ନା ଅପେକ୍ଷା କରିବା। ଏଇଥିପାଇଁ ଆମେ ରଜକୁ ଦେଖିବା କୁହୁଡ଼ି। କୁହୁଡ଼ି ଦେଖିଲା ପରେ ଆମେ ଜାଣିପାରିବା କ'ଣ କାହାଣୀ, କ'ଣ ନାହିଁ। ଆଉ ଏତେ ଜଲ୍ଦି ସୁଟିଂ ସରିଗଲା କ'ଣ? ବହୁତ ଜଲ୍ଦି ନୁହଁ, ବହୁତ ରାତି ନାହିଁ ଦିନ ନାହିଁ ମେହନତ କରିକି କୁହୁଡ଼ିର ପୁରା ସୁଟିଂକୁ ପୁରା ଏକମତ କରିକି ସୁଟିଂ ସରିଛି। ଆଉ କୁହୁଡ଼ି ସୁଟିଂ ସରିଲା ପରେ ଏବେ ଡବିଂ ଚାଲିଛି। ତାପରେ ବହୁତ ଜଲ୍ଦି ଭାଇଙ୍କର ଗୋଟେ ନୂଆ ମୁଭି ଆସିବ ଯାହାର ନାଁ ହେଉଛି କର୍ମା।
तेरी भी जली ना।
କର୍ମାରେ ତ ଭାଇଙ୍କର ତ ନୂଆ କ'ଣ ରୂପରେ ଦେଖିବା, ସେଟା ନେକ୍ସଟ ଭିଡ଼ିଓ ତ ମୁଁ କହିଥିଲି। ଆଉ କର୍ମାରେ ଭାଇଙ୍କୁ ଆମେ ଅଲଗା ପ୍ରକାର ରୂପରେ ଦେଖିବା, ଯେଉଁ ରୂପରେ ସମସ୍ତେ ମାନେ ଆଶା କରିନଥିବେ କି କର୍ମାରେ ଭାଇଙ୍କୁ ଏଇ ରୂପରେ ଆମେ ଗେଟଅପ୍ରେ ଦେଖିବାକୁ ଚାହୁଁଛୁ। ସାଙ୍ଗମାନେ ସମସ୍ତେ, ଆଉ ଗୋଟେ କଥା କହୁଛି, ରିସେଣ୍ଟ ସତ କଥା, ମାନେ ଏବେ ୟୁଟ୍ୟୁବ ଗୋଟେ ଏମିତି ଯୁଗ ହେଇଗଲାଣି, ୟୁଟ୍ୟୁବ ଗୋଟେ ଏମିତି ଜିନିଷ ହେଲାଣି, ସମସ୍ତଙ୍କ ପାଖରେ ମାନେ ଘରେ ଘରେ ୟୁଟ୍ୟୁବରେ ସମସ୍ତେ ୟୁଟ୍ୟୁବ ଖୋଲିଲେଣି। କାହିଁକିନା କିଏ ସତ କହୁଛି ତ କିଏ ମିଛ କହୁଛି, କିଏ କିଛି କିଛି ନିରାଟ୍ୟ ମିଛ ଭୂତ କାହାଣୀ କହୁଛି କି ଆଇମା କାହାଣୀ କହିକି ୟୁଟ୍ୟୁବରେ ଲକ୍ଷ ଲକ୍ଷ ଭ୍ୟୁ ନେଉଛି। କିନ୍ତୁ ରିଅଲ ସତ କଥା ହେଉଛି, ଯେଉଁମାନେ ରିଅଲ ମେହନତ କରୁଛନ୍ତି, ଯିଏ ସତ କଥା କହୁଛନ୍ତି, ତାଙ୍କର ଭ୍ୟୁ ଆସୁନି। କାହିଁକି ନା
ସତ୍ୟେନ ପନ୍ଥା ବିତତୋ ଦେବୟାନଃ।
ଯୁଗ ଯୁଗେ ଧର୍ମର ଜୟ ହେଇଛି। କାରଣ ଜୟ ହେବା ଆଗରୁ ବହୁତ ଦିନ ଲେଟ୍ ହେଇଯାଏ, କିନ୍ତୁ ଲେଟ୍ ହଉ କି ଯାହା ହଉ ଚାଲିଛି। କିନ୍ତୁ କିଛି ଏବେ ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ଦେଖିଥିଲି, ଭୂତ କି ଆମ ଘରେ ଭୂତ ଆସି ପଶିଗଲା ଦିନରେ। ଭାଇ, ଅଜବ ଏ ପ୍ରଶ୍ନ, ଅଜବ ଏ ଭିଡ଼ିଓ ଆସୁଛି, ଯୋଉ ଭିଡ଼ିଓକୁ ତମମାନେ ଏତେ ସାରା ଭଲ ପାଇବା ଦଉଛ, ଏତେ ସାରା ମିଛକୁ
ये सब क्या देखना पड़ रहा है? अच्छा है मैं
ଯୋଉ ମିଛକୁ ତମେ ଏତେ ସାରା ମିଛ ଗୁରାକୁ ତମେ ଏତେ ସାରା ଭ୍ୟୁ ଦଉଛ, କିନ୍ତୁ ଭଲ ଭଲ ଯୋଉମାନେ ଭଲ ମେହନତ, ଭଲ ଭଲ କଣ୍ଟେଣ୍ଟ ବନଉଛନ୍ତି, ତାଙ୍କୁ ଭ୍ୟୁ ଆସୁନି କ'ଣ ପାଇଁ? ଏଇ ଯୋଉ ଜିନିଷର ତମମାନେ ମାଇଣ୍ଡ ବି ଖରାପ ଚିନ୍ତାଧାରାକୁ ସମସ୍ତେ ଆଗକୁ ନେବାକୁ ଚାହୁଁଛ। ହଁ, ତମ ଇଚ୍ଛା, ତମେ ଯାହା ନଉଛ ନିଅ, କି ଯୋଉଟା ତମକୁ ଭଲ ଲାଗୁଛି ଦେଖ। କିନ୍ତୁ ମିଛ ଜିନିଷ ଯୋଉ କହୁଛି, ଯୋଉଟା ମିଛ, ତାକୁ ଜାଣୁଛ ଏ ଜିନିଷଟା ମିଛ ଲାଗୁଛି, ସେ ଜିନିଷକୁ ସପୋର୍ଟ କରନି ଆଉ ସେ ଜିନିଷକୁ ଭଲ ପାଇବା ଦିଅନ୍ତୁନି। ଭାଇ, ୟୁଟ୍ୟୁବରେ ଗୋଟେ ଜିନିଷ ହେଲାଣି, ଏବେ ପଇସା ପାଇଁ ଲୋକମାନେ ସବୁ କିଛି କରିପାରୁଛନ୍ତି। ହାଫ୍ ଡ୍ରେସ୍ ପିନ୍ଧିକି ମାନେ ଟୋଟାଲ ଯଦି କହିବେ ବଡିର ସବୁ ପାର୍ଟସ ଦେଖା, ସେମାନେ ଦେଖେଇଦେବେ। ତାଙ୍କର ଦରକାର ଭ୍ୟୁ, ତାଙ୍କର ଦରକାର ପଇସା।
तू समझा? हाँ। नहीं, तू समझा नहीं।
କିନ୍ତୁ ମେହନତ ଯେଉଁମାନେ କରୁଛନ୍ତି ତାଙ୍କୁ ଆକ୍ଚୁଆଲି ଯେଉଁମାନେ ମେହନତ କରୁଛନ୍ତି, ଯେଉଁଟା ପୁରା ହକ୍ ତାକ ମେହନତ କରି ୟୁଟ୍ୟୁବରେ ମେହନତ କରି ଖଟୁଛନ୍ତି, ତାଙ୍କ ପାଇଁ କିଛି ଆପଣମାନେ ଭଲ ପାଇବା ଦରକାର। କିନ୍ତୁ ଯେଉଁମାନେ ଖରାପ କଣ୍ଟେଣ୍ଟ ବନାଉଛନ୍ତି, ଖରାପ ଜିନିଷ କରୁଛନ୍ତି, ଖରାପ ଚିନ୍ତାଧାରା କରୁଛନ୍ତି, ତାଙ୍କୁ ସେମାନଙ୍କ ଅନେକ ଭଲ ପାଇବା ଆସୁଛି। ଯେଉଁ ଭଲ ପାଇବାର ନା କିଛି ରିଜନ୍ ସେମାନେ ତାଙ୍କ ପାଖରେ ଅଛି, ନା ସେମାନେ କିଛି ତମକୁ ଭଲ କଣ୍ଟେଣ୍ଟ ଦେଇପାରୁଛନ୍ତି, ନା ସେମାନେ ତମକୁ କିଛି ଶିକ୍ଷଣ ଜିନିଷ ତମକୁ ଶିଖେଇ ପାରୁଛନ୍ତି, କିନ୍ତୁ ତମେ ତାଙ୍କୁ ସପୋର୍ଟ କରି ଚାଲିଛ। ସାଙ୍ଗମାନେ, ଛାଡ଼, ସେଇଟା ତ ତମ ନିଜ ପର୍ସନାଲ ମ୍ୟାଟର। ତମେ ଯାହାକୁ ଚାହିଁବ ସପୋର୍ଟ କରିବ ଆଉ ଯାହାକୁ ଚାହିଁବ ସପୋର୍ଟ ନ କରିବ, ସେଥିପାଇଁ କିଛି ନାହିଁ। ଆଉ ଏଇ କହୁଛି, ଅନୁ ଭାଇଙ୍କର ଯେଉଁ ନୂଆ ମୁଭିର ନାଁ ଆସୁଥିଲା କୁହୁଡ଼ି, ସମସ୍ତେ କହିବେ ସାଙ୍ଗମାନେ, ଆଉ ତମେ ତ ଦୀପକ ଭାଇ ତ ଆଉ ଅଲଗା ହିରୋ ନାଁରେ କହୁନେ, ସେ ଗୋଟେ ମୁଭି ନାଁରେ କହୁଛ। ଆଉ ଏବେ ତମେ କଣ୍ଟିନ୍ୟୁ କର ଆଉ କହିଚାଲ, ଆମେ ଶୁଣିବାର ବ୍ୟସ୍ତ ଅଛି। ଆଉ କିଛି ଭାଇ ମୋତେ ଗୋଟେ ରିସେଣ୍ଟ ଗୋଟେ କହିଲା କି ତୋ ଭଳିଆ ମିଛୁଆ ଦୁନିଆରେ ନାହାନ୍ତି, ତୁ ଯାହା କହୁଛୁ ପୁରା ଏକଦମ ସବୁ ମିଛ। ଭାଇ, ମୁଁ ଯଦି ମିଛ କହୁଥାନ୍ତି, ମୋର ବି ଆଜି ଲକ୍ଷ ଲକ୍ଷ ଭ୍ୟୁ ଆସିଥାନ୍ତା। ମୁଁ ଯଦି ମିଛ କହୁଥାନ୍ତି, ମୁଁ କୋଉଠି ଥାନ୍ତି? ମୁଁ ସତ କହୁଛି ବୋଲି ଏଇ ସତ ମିଛର କାହାଣୀ ବିଷୟରେ କହୁଛି। ସତ ମିଛର କାହାଣୀ ହେଉଛି ଧର୍ମର ଯୁଗ ଯୁଗ ଜୟ ହେଇଛି। କିନ୍ତୁ ମୁଁ ସତ ହିଁ କହୁଛି, କିନ୍ତୁ ତମମାନେ ମିଛ ଲାଗୁଛ। ଯେଉଁମାନେ ମିଛ କଣ୍ଟେଣ୍ଟ ଭିଡ଼ିଓ କରୁଛନ୍ତି, ଯେଉଁଟା ମିଛ ପୁରା ଏକଦମ ପୁରା ଫୁଲ୍ ମିଛ କହୁଛନ୍ତି, ସେଇମାନଙ୍କୁ ପୁରା ବହୁତ ସାରା ସପୋର୍ଟ କରୁଛ।
କରିଚାଲ। ଏବେ ନିକଟରେ ରିଲିଜ ହେବାକୁ ଯାଉଛି ପୁଷ୍ପା। ପୁଷ୍ପାର 2ରେ ମୋତେ ଏତିକି ଗୋଟେ ଜିନିଷ ଭଲ ଲାଗିଲା କି ପୁଷ୍ପାର 2 ତ ଯାହା ଯେମିତି ଆସିବ, ତା ଦେହରେ ଆମର ମିଠୁ ମିଥୁନ ଭାଇକି ଯୋଉ ରୋଲ୍ ଥିଲା, ତା ରୋଲ୍ କଟା ହେଇଗଲା। ତାପରେ ଏବେ ଯୋଉ ଭାଇରାଲ ହେଲା କି ତାଙ୍କ ରୋଲ୍ କଟା ହେଇଗଲା, କ'ଣ ପାଇଁ? ତାଙ୍କ ନିଜ ଗୁଣ ପାଇଁ କଟା ହେଲା। ଭାଇ, ତମେ ଯଦି ଗୋଟିଏ ଯେକୌଣସି ରୋଲ୍ ପାଇଲ, ତାକୁ ଚାପି ରଖ। ରିଲିଜ ହେଲା ପରେ ତମେ କହିବା ଦରକାର ନାହିଁ, ପବ୍ଲିକ ସମସ୍ତେ କହିବେ, ନାଇଁ, ମିଠୁ ମିଥୁନ ଭାଇ ଏଇ ରୋଲଟା କରିଥିଲା, ବହୁତ ଭଲ ଭାଇ।
कौन है ये लोग? कहां से आते हैं ये?
ଫିଲ୍ମ ରିଲିଜ ନ ହଉଣୁ ମୁଁ ଏଟା କରିଦେଇଥିଲି, ଏଟା ତାର ଦେଇଥିଲି, ଏଟା କରିଦେଲି, ଏଟା କରିଦେଲି, ଏଇ ଯୋଉ ଜିନିଷ, ଏଇ ଯୋଉ ବକବାସ କରୁଛ କ'ଣ ପାଇଁ? ତମେ ଭାବୁଛ ତମେ କ'ଣ? ପୁଷ୍ପା ତ ଯେତିକି ଭାଇରାଲ ନ ହଉଛି, ତମେ ପ୍ରତିଦିନ ବାଇଟ୍ ଦେଇ ସେଇଆ ଭାଇରାଲ ହଉଛି। ଏଇ ଜିନିଷ, ଏଇ ଯୋଉ ଚିନ୍ତାଧାରା କରୁନ ନା, ତମ ନିଜ ଗୁଣ ପାଇଁ ତମ ସିନ୍ ହିଁ କଟା ହେଇଯାଇଛି। ଆଉ ମତେ ଭାଇ ଖରାପ କୁହ କି ଭଲ କୁହ, ମୋର ସେତେ କିଛି ଫରକ ପଡୁନି। କିନ୍ତୁ ଯୋଉ ଜିନିଷ ତମକୁ ଯୋଉ ଫିଲ୍ମରେ ବି ରୋଲ୍ ମିଳିଲା, ଯାହା ମିଳିଲା, ସେଇଟା ତମ ରିଲିଜ ହେଲା ପରେ ଲୋକ ପବ୍ଲିକ ଦେଖିବେ। ପବ୍ଲିକ ଦେଖିଲା ପରେ ତମକୁ କହିବେ, ତାପରେ ତମେ ବାଇଟ୍ ଦେଲେ ଗୋଟେ ଖୁସି ଲାଗିବ। ରିଲିଜ ନ ହଉ ତମେ କହିବ ମୁଁ ଏଟା କରିଦେଲି, ସେଟା କରିଦେଲି, ସେଟା କରିଦେଲି, କ'ଣ ଲାଭ ଅଛି? କଟା ହେଇଗଲା ସିନ୍ ତ। ସେମିତି କହୁଛି, ସତ ମିଛ କାହାଣୀ ହେଉଛି ଆମର ହେଉଛି କୁହୁଡି। ରଜରେ ଦେଖିବା ତା ଦେହରେ କିଏ କ'ଣ ରୋଲ୍ କରୁଛି। ବହୁତ ସାରା ଭାଇ ବି କୁହୁଡ଼ିରେ ବି ରୋଲ୍ କରିଛନ୍ତି, ଦେଖିବା ପାଇଁ ସୁଟିଂ ସେଟ୍ ବି ଯାଇଛନ୍ତି। ସେମାନଙ୍କର ଆଜି ଯାଏଁ ବାଇଟ୍ ଆସିନି, କାହିଁକି ନା ରିଲିଜ ହେଲା ପରେ ସେମାନେ କହିବେ କିଏ କିଏ ଯାଇଛନ୍ତି, କିଏ କିଏ ରୋଲ୍ କରୁଛନ୍ତି, ସବୁ ଡିଟେଲ୍ସ ମୁଁ ଜାଣିଛି। କୋଉଠିରେ କୋଉମାନେ ବି ରୋଲ୍ କରିଛନ୍ତି, କୋଉଠିରେ ଆମର କୋଉ ଭାଇମାନେ ଯାଇଛନ୍ତି। ମୋ ନିଜ ନିଜ ଯେଉଁମାନେ ଅତି ପରିଚୟ, ମାନେ ସାଙ୍ଗସାଥି ଦୋସ୍ତି ଯାହା କୁହନ୍ତି, ସେମାନେ ବି କୋଉଠିରେ ଚାନ୍ସ ମିଳିଛି, ସେମାନେ ବି ବହୁତ ବଢ଼ିଆ ବଢ଼ିଆ ରୋଲ୍ ପାଇଛନ୍ତି। କିନ୍ତୁ ସେମାନଙ୍କ ମୁହଁରେ ଆଜି ଯାଏଁ ଖୋଲା ଆସିନେଇ କି ଆମେ କୋଉଠିରେ ରୋଲ୍ କରୁଛୁ ବୋଲି। କାହିଁକି ନା ସେମାନେ ଜାଣିଛନ୍ତି ଗୋଟିଏ ଆମେ ଯେଉଁ ରୋଲ୍ ପାଇଛୁ ନା, ରୋଲ୍ ପବ୍ଲିକ କହିବା ଦରକାର। କିନ୍ତୁ ଆମେ କହିଲେ କିଛି ଆମେ ଷ୍ଟାର ହେଇଯିବୁନି। କିନ୍ତୁ ସାଙ୍ଗମାନେ, ଏଇଆ କହୁଛି କି ରଜରେ ଆମର ତ ଆଉଛି କୋଉଠିରେ ପୁରା ସୁଟିଂ ସେଟ୍ ସରିଯାଇଛି। ଆଉ
जोर से बोल के लोगों को स्कीमें बता दे।
କୁହୁଡି ପାଇଁ ତ ଆମେ ଅପେକ୍ଷା ଥିଲୁ କି ଆମେ ସବୁ ଭାଇଙ୍କ ଯେତେ ଫ୍ୟାନ୍ ଥିଲୁ, କୁହୁଡି ପାଇଁ ଆମେ ଅପେକ୍ଷା ଥିଲୁ, କୁହୁଡ଼ିରେ କେମିତି କ'ଣ ହେଉଛି, କୁହୁଡ଼ିରେ ନାହିଁ, ଆମେ ସେ ବିଷୟ ଜାଣିବା ପାଇଁ ଚାହୁଁଥିଲୁ। କିନ୍ତୁ ଗୋଟେ ଆଶା କରୁଛୁ, ଆମେ ତ କୁହୁଡି ତ ସମ୍ପୂର୍ଣ୍ଣ ହେଇଯାଇଛି, କୁହୁଡ଼ିରେ ତ ସୁଟିଂ ସରିଯାଇଛି। ଦେଖା ହବ ନୂଆ ଗୋଟେ ଏପିସୋଡ। କାହିଁକି ନା ଗୋଟେ ନୂଆ ଅପଡେଟ୍ ପାଇଲି କି କୋଉଠିର ସୁଟିଂ ସରିଯାଇଛି। ସେଇଥିପାଇଁ ମୁଁ ଆଉ ବେଶୀ କିଛି ବଡ଼ ଭିଡ଼ିଓଟା ବେଶୀ କିଛି ବଡ଼ କରୁନି ଏଇଥିପାଇଁ, କାହିଁକି ନା ଆଉ ଅଜୟ ପାଟି ଭାଇ ଯେଉଁମାନେ ଜାଣିଥିବେ, ଅଜୟ ଭାଇଙ୍କୁ ଜାଣିଥିବେ, ଆଉ ତାଙ୍କୁ ବି ଭାଇ ମେସେଜ କରେ କି ଭାଇ ଏବେ ରିସେଣ୍ଟ ଗୋଟେ କଥା କହୁଛି, ଅଜୟ ଭାଇଙ୍କୁ ମେସେଜ କରିଥିଲି, ଭାଇଜାନ ଗୋଟେ ଯେଉଁ ମୁଭି ଆସୁଛି, ସମସ୍ତେ ଜାଣିଛ, ମୁଁ ଗୋଟେ କହିଥିଲି କି ଭାଇଜାନ ଗୋଟେ ମୁଭି ଆସିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ସେଇଟା ଅନୁଭବ ଭାଇଙ୍କର ନେଇକି। ଆଉ ସେଇ ବିଷୟରେ ମୁଁ ଆଜି ଅଜୟ ଭାଇଙ୍କ ସହିତ ବି ମେସେଜ କରିଥିଲି, ଭାଇ ଆପଣଙ୍କ ପାଇଁ ଗୋଟେ ନୂଆ ଗୋଟେ ଷ୍ଟୋରି ରଖିଛି, ଯେଉଁ ଷ୍ଟୋରି ନାଁ ହେଉଛି ଭାଇଜାନ, ସେଟା ଆପଣଙ୍କୁ ଦେବି। ଆଉ ପାଖାପାଖି ସେଟା ମୁଁ ତ ଡିକ୍ଲେୟାର କରିବି କହିଛି, ରଜ ପାଇଁ ଡିକ୍ଲେୟାର କରିବି। ଆଉ ସେଇଠି ଦେଖିବ ମିଡ଼ିଆ ଯେଉଁମାନେ ଥିବେ, ପ୍ରେସମେଣ୍ଟ ଥିବେ କି ଯେଉଁମାନେ, ସେଇଠି ହିଁ କହିବି। ଭାଇଜାନ ଗୋଟେ ଷ୍ଟୋରି ମୁଁ ନିଜେ ଲେଖୁଛି, ଏଟା ଲୁଚେଇ ରଖିଥିଲି ଆଜି ଯାଏଁ, କାହିଁକି ନା ମୁଁ କହିଦେଉଛି, ଭାଇଜାନ ନୂଆ ଗୋଟେ ଷ୍ଟୋରି ଲେଖୁଛି। ଆଉ ସେଥିରେ ଭାଇର କ'ଣ କାହାଣୀ କ'ଣ ନାହିଁ, ସେଟା ତ ଅଲଗା ପ୍ରକାର ହବ, ତାକୁ ଯିଏ ପ୍ରେଜେଣ୍ଟ କରିବେ ସେ ତ ବହୁତ ବାଗେ, କିନ୍ତୁ କାହାଣୀଟା ଲେଖୁଛି ଭାଇଜାନର, ନିଶ୍ଚୟ ଆସିବ, ରଜ ଦିନ ପବ୍ଲିକ କରାହବ। ଆଉ ଅଜୟ ଭାଇଙ୍କ ସହିତ ମୁଁ କଥା ହେଇଛି, ଭାଇ କହିଛନ୍ତି, ଭାଇଙ୍କ ସହିତ ମେସେଜ କରିଥିଲି କି ଭାଇ ଗୋଟେ ମୁଁ କାହାଣୀ ଲେଖୁଛି, ସେ କାହାଣୀଟା ଆପଣଙ୍କୁ ଦେବି, ଭାଇଜାନ ବୋଲି ମୁଭି ଆସୁଛି, ସେଟାକୁ ଆପଣ ପ୍ରେଜେଣ୍ଟ କରି ବହୁତ ସୁନ୍ଦର ଭାବେ ପବ୍ଲିକ ଦେଖେଇବେ। ଆଉ ଏ ଡିମାଣ୍ଡ ଥିଲା, ଦେଖାଯାଉ ଆପଣଙ୍କ ସପୋର୍ଟ କ'ଣ ଆସୁଛି। ଆଉ ଏବେ ନିର୍ବାଚନ ଉପରେ କିଛି କହୁଛି, ନିର୍ବାଚନ ତ ବହୁତ ଜଲ୍ଦି ପାଖେଇ ଆସିଲାଣି। ଭାଇ ଆମର ପୁରା ବିଜେଡି ଥିଲେ, ସେ ପୁରା ଏଣ୍ଟ୍ରି କରିଛନ୍ତି ବିଜେପିକୁ। ସେ ତାଙ୍କର ପର୍ସନାଲ ମ୍ୟାଟର କ'ଣ ଥିଲା, ସେ ବିଜେପିକୁ ଆସିଛନ୍ତି, ସେଥିରେ ଆମେ କରିବାନି କି ସେ ବିଷୟରେ କିଛି କହିବାନି। ଏତିକି କହିବି, ବିଜେପି ହଉ କି ବିଜେଡି ହଉ, ଆପଣମାନଙ୍କୁ ଯୋଉ ଦଳ ଭଲ ଲାଗୁଛି, ଯୋଉ କର୍ମୀ ଭଲ ଲାଗୁଛି, ତମେ ତାଙ୍କ ପାଖରେ ରୁହ ନା। ସମସ୍ତେ କହିବେ ଭାଇ, ମୋତେ ଅନେକ କମେଣ୍ଟ ଆସିଲା କି ଭାଇ ତମେ ବି ବିଜେପି ଆଡ଼ୁ କ'ଣ ଷ୍ଟାଣ୍ଡ ଦେଇଗଲଣି। ମୋ ଭାଇ କହିଛି, ମୋତେ ଯୋଉ ଦଳ ଭଲ ଲାଗିବ ମୁଁ ସେଇ ଦଳ ରହିବି, ମୋ ଦଳ ନୁହଁ। ଏଠି ଆମର ସିଏମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ବି କିଛି ବହୁତ ବଢ଼ିଆ, ସିଏ କେବେ ଖରାପ ନୁହନ୍ତି। ଆମର ଏମଏଲଏ ବାବୁ ବି ସିଏ ବହୁତ ବଢ଼ିଆ। ଆମର ତାଙ୍କ ଯେତିକି ଲେବୁଲ ଜେଲେ ସିଏ ସବୁଥିରୁ ବଢ଼ିଆ, କିନ୍ତୁ ଖରାପ ହେଉଛନ୍ତି କର୍ମୀ। କର୍ମୀ ଏଇଥିପାଇଁ ଖରାପ ହେଉଛି ନା, କାହିଁକି ନା ସିଏ ତମର ଦୁଃଖଟାକୁ ସେ ତାଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ତମର ଯୋଉ କଷ୍ଟଟା ଅଛି ସେମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେଇଥିପାଇଁ ସେ ଖରାପ ହେଉଛି। କିନ୍ତୁ ଗୋଟେ ଗୋଟେ ଛୋଟ କାମକୁ ନା ଏମଏଲଏ ଆସିପାରିବେ ନା ମନ୍ତ୍ରୀ ଆସିପାରିବେ ତମ କାମ କରିବା ପାଇଁ, ତାଙ୍କୁ ଆମ ଯୋଉ ୱାର୍ଡ ବାଇ ଯୋଉ ଡିଭାଇଡ୍ ଥାଏ, ସେଇମାନେ ନେଇକି ତାଙ୍କୁ ସେ ଜାଗାରେ ପହଞ୍ଚନ୍ତି। କିନ୍ତୁ ଏମାନେ ଏ କର୍ମୀମାନେ ତାଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ସେଇଥିପାଇଁ ଦଳ ଆମେ ଖରାପ କରୁଛେ, ଏଇ ଦଳ ଖରାପ, ଏଇ ଦଳ ଖରାପ। କିନ୍ତୁ ମୋ ମତରେ କୌଣସି ଦଳ ଖରାପ ନୁହଁ, ନା ବିଜେପି ହଉ ନା ବିଜେଡି ହଉ, ସମସ୍ତେ ଭଲ, କିନ୍ତୁ କର୍ମୀ ହିଁ ଖରାପ। ଏମିତି ଗୋଟେ ଭଲ କର୍ମୀ ଦେଖ, ଯୋଉ କର୍ମୀ ତମ ସୁଖ ଦୁଃଖରେ ଠିଆ ହେଉଥିବ ଆଉ ତମ ସବୁବେଳେ ଥିବ, ଆଉ ସେଇମାନେ ସେଇ ଦଳକୁ ଯାଅ, ସେଇ ଦଳରେ ଭୋଟ ଦିଅ। ହଉ ହୁଏ ବିଜେଡି ହୋଇଥାଉ କିମ୍ବା ବିଜେପି ହେଇଥାଉ, କିନ୍ତୁ କୌଣସି ଦଳ ପାଇଁ ମୁଁ କହୁନି କି ଏଇ ଦଳକୁ ଯା ସେଇ ଦଳକୁ, ତମ ଇଚ୍ଛା, ତମ ରିଏଲ ହିରୋ ଯାହାକୁ ଲାଗୁଛି ତମେ ତାକୁ ସପୋର୍ଟ କର ଆଉ ଢେର ସାରା ଭଲ ପାଇବା ଦିଅ। ତାହେଲେ ଏଇଠି ବି ଦେଖା ହଉଛି, ଏଇଠି ରଖୁଛି ଭିଡ଼ିଓଟି, ଦେଖା ହବା ନୂଆ ଗୋଟେ ଦମଦାର ନୂଆ ଗୋଟେ ଏପିସୋଡ। ନମସ୍କାର।